ଏପଟେ ଝିଅର ବାହାଘର ପାଇଁ ଗେଟ୍ରେ ଶୁଭ ବିବାହ ଲେଖାଥିବା ବ୍ୟାନର ସଜା ହୋଇଥିବା ବେଳେ ସେପଟେ ଝିଅର ଶୁଦ୍ଧିକ୍ରିୟା ପାଇଁ ଗେଟ୍ରେ ଝିଅର ଫଟୋ ସହ ଲେଖାଯାଇଛି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସେପଟେ ଝିଅର ବାପା ବ୍ରାହ୍ମଣ ଡାକି ଝିଅର ଶୁଦ୍ଧିକ୍ରିୟା କରିବା ସହିତ ଲୋକମାନଙ୍କୁ ଡାକି ଖାଇବାକୁ ଦେଉଛନ୍ତି। ଆଉ ଏପଟେ ଝିଅକୁ ବିବାହ ବନ୍ଧନରେ ବାନ୍ଧି ରଖିବା ପାଇଁ ମନ୍ତ୍ର ପଢ଼ୁଛି ବ୍ରାହ୍ମଣ। ଝିଅ ବଞ୍ଚିଥାଉ ଥାଉ ଝିଅର ବାପା ବ୍ରାହ୍ମଣକୁ ଡାକି ଝିଅର ଶୁଦ୍ଧିକ୍ରିୟା କରିବା ସହିତ ଲୋକମାନଙ୍କୁ ଡାକି ଖାଇବାକୁ ଦେବା, ଏହା କେତେ ଦୂର ଠିକ୍, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅନ୍ତର୍ଗତ ନୂଆ ବଜାର ଅଞ୍ଚଳର ଏହି ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି।
ଆଜ୍ଞା, ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇ ପଳେଇ ଆସିଛି। ମୁଁ ବାହା ହେଇକି ବହୁତ ଖୁସିରେ ଅଛି ଏଠି ମୋ ଶାଶୁଘରେ। କିନ୍ତୁ ସେ ମୋତେ ଶୁଦ୍ଧି ହେଉଛି, ବଞ୍ଚି ଥାଉ ଥାଉ ମୋ ଫଟୋରେ ଫୁଲମାଳ ଦେଇ ଶୁଦ୍ଧି କରୁଛନ୍ତି। ଆଜ୍ଞା, ବାପା ମା' ରାଜି ଅଛନ୍ତି, ତାଙ୍କର କିଛି ଦୋଷ ନାହିଁ। କିନ୍ତୁ ଦାଦା, ଜେଜେ ଏସବୁ ତାଙ୍କୁ ଅତ୍ୟାଚାର କରୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି। ସେ ସେଇଥିପାଇଁ ବାଧ୍ୟରେ ଶୁଦ୍ଧି ହେଇଛନ୍ତି। ମୋତେ କହିବାକୁ ଚାହୁଁଛି, ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି। ମୁଁ ପୁଣି ମୋ ଜାତିରେ ଆଇଛି, ଅଜାତିରେ ନୁହେଁ।
ପୁଅ ଝିଅ ଭିତରେ ବର୍ଷା ହେଇଗଲାଣି। ପୁଅ ଝିଅ ଭଲ ପାଉଥିଲେ। ଭଲ ପାଇବା ଭିତରେ 2 ମାସ ତଳେ ସେମାନେ ଫେରାର ହେଇଯାଇଥିଲେ ଚାନ୍ଦବାଲିରେ। ଯେହେତୁ ତାଙ୍କ ପରିବାର ଧରିଲେ, ଧରିଲା ପରେ ସେମାନେ ତାଙ୍କ ଝିଅକୁ ନେଇଗଲେ। ମୁଁ ମୋ ପୁଅକୁ ନେଇ ଆସିଲି। ନେଇକି ଆସିଲା ପରେ 2 ମାସ ଟପି ନେଇ ଝିଅ ରାତି 1ରେ ମୋ ଘରେ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ଆଇନ ଆଶ୍ରୟ ନେଇ ମୁଁ ଝିଅକୁ ତାଙ୍କ ଘରେ ନେଇକି ଜିମା ଦେଲି। ସେମାନେ ଝିଅକୁ ନେବା ପାଇଁ ଚାହିଁଲେ, ଝିଅ ଗଲା ନାହିଁ। ଯେହେତୁ ଯେତେବେଳେ ଝିଅ ନ ଗଲା, ତାହେଲେ ଯେହେତୁ ମୁଁ ତାକୁ ବୋହୂ ରୂପେ ଗ୍ରହଣ କରି ତାକୁ ମୁଁ ଆଣିକି ମୁଁ ରୀତିନୀତି ଅନୁସାରେ ମୁଁ ତାଙ୍କୁ ବାହାଘର କରି, ଯେମିତି ରୀତିନୀତି ଅନୁସାରେ ବାହାଘର ହୁଏ, ଆମର ଆଳିର ବରାହ କ୍ଷେତ୍ର ଶ୍ରୀ ଲକ୍ଷ୍ମୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଙ୍କ ମନ୍ଦିରରେ ମୁଁ ବାହାଘର କଲି। ବାହାଘର ମାନେ ତାଙ୍କର ବୋଉର ଶୁଦ୍ଧିକ୍ରିୟା ଫଟୋ ବୋର୍ଡ଼ ମାରି ଶୁଦ୍ଧିକ୍ରିୟା କରି ଆଜ୍ଞା ମୋ ବୋହୂ ବେକରେ ଫୁଲମାଳ ପକାଇ ଆଜ୍ଞା ଶୁଦ୍ଧିକ୍ରିୟା କରିଛନ୍ତି। ଏଇଟା କ'ଣ ସମାଜ ପାଇଁ ଆଜ୍ଞା ଏଇଟା ଠିକ୍? ଏ ସମାଜରେ କ'ଣ ଭଲ ପାଇବା ନାହିଁ? ଏ ସମାଜରେ କ'ଣ ଝିଅ ପୁଅକୁ ଭଲ ପାଇକି ବାହା ହେଉନାହିଁ? ଆଜ୍ଞା, କ'ଣ ଏମିତି ହେଇଗଲା ଯେ ଝିଅ ବଞ୍ଚି ଥାଉ ଥାଉ ଆଜ୍ଞା ଝିଅ ବେକରେ ଫୁଲମାଳ ପକାଇ ଝିଅକୁ ମୃତ୍ୟୁ ଘୋଷଣା କରାଗଲା? ଆପଣ ଏଇଟା ଓଡ଼ିଶାବାସୀ ବିଚାର କରିବେ, ଆପଣମାନଙ୍କ ଉପରେ ବିଚାର। ଏମାନେ ସମସ୍ତେ ବିଚାର କରିକି ଆପଣ ଯାହା ନିଷ୍ପତ୍ତି ନେବେ, ସେୟା ହିଁ ଠିକ୍ ହେବ।
ସମ୍ପର୍କ ଥିଲା, ଆମେ ଜାଣିନୁ। ସେ ଥରେ ମଝିରେ ପଳେଇ ଯାଇଥିଲା। ଆମେ ତାକୁ ନେଇକି ଆସିଲୁ। ନେଇକି ଆସି ଘର ରଖିକି ବୁଝାବୁଝି କଲୁ। ବୁଝାବୁଝି କଲା, ସବୁ ସଚେତନ ଆମର ଠିକ୍ ରହିଲା। ତାପରେ ସେ ଟୋକା କ'ଣ ତାକୁ ଏମିତି କଲା ଯେ ରାତି ଅଧା ତାକୁ ନେଇକି ପଳେଇଗଲା। ନେଇକି ଗଲା ପରେ ଆମେ ସବୁ ନ୍ୟୁଟ୍ରାଲ୍ ରହିଲୁ। ଯାହା ଯାହା ଗଲା ଗଲା, ଆମେ ଚୁପଚାପ ରହିଲୁ। ମାସେ ହେଇନାହିଁ, ସେ ଆମ ଘର ଆଗରେ ଡିଜେ ବଜେଇ, ମାଇକ୍ ବଜେଇ, ବକ୍ସ ଯେ କ'ଣ ବାଣ ଫୁଟେଇ ନେଇକି ସେ ଗଲା। ଆମ ଦେହରେ ଗଲା ନା ସେ ଜିନିଷ। ଆମ ବିରୋଧୀ ଘରେ ନେଇକି ସେ ମଙ୍ଗୁଳି ଗଲା। ତାର ଭାଇ ଭଗାରୀ ମଉଳା ପତରୁ ମାମୁଁ ସବୁ ପ୍ରକାର ଅଛନ୍ତି। ତାଙ୍କ ଘରେ ନ କରି ଆମରି ବିରୋଧୀ ଘରେ ସେ ଗଲା। ଯାହାଫଳରେ ଆମ ମନରେ ବହୁତ ଆଘାତ ହେଲା। ଯେଉଁଠି ନିଆଁ ଜଳୁଥିଲା, ନିଆଁ କୁଳିଆ ବନ୍ଦ ହେଉଛି, ସେଇ ସମୟରେ ସେ ଫେର ଘିଅ ଢାଳୁଛନ୍ତି। ଯାହାଫଳରେ ଆମକୁ ବହୁତ ଆଘାତ ଲାଗିଲା। ଆଘାତ ଲାଗିଲା ପରେ ଆମେ ବାଧ୍ୟ ହେଇକି ଚିନ୍ତା କଲୁ କ'ଣ କରିବୁ। ତାପରେ ଆମ ଘର ପାଖରୁ 200 ମିଟର ଦୂର, ଆମକୁ କ୍ରିଟିସାଇଜ୍, କମେଣ୍ଟ, ଭଲ ମନ୍ଦ ସବୁ ସେମାନେ କରୁଛନ୍ତି। ଯାହାଫଳରେ ଆମକୁ ଦେହରେ କଲା ନା। ଆମେ ସବୁ ଭାଇମାନେ ବସି ଗୋଟେ ଆଲୋଚନା କଲୁ। ଆଲୋଚନା କଲା ପରେ ଆମେ ଚାହିଁଲୁ ଯେ କ'ଣ କରିବା, ଝିଅକୁ ସୁଧିଆ, ଝିଅ ସାଙ୍ଗରେ ଆମର କୌଣସି ସମ୍ପର୍କ ରଖିବାର ନାହିଁ, ସିଏ ବନ୍ଧୁ ସାଙ୍ଗରେ ଆମର କୌଣସି ଲୋଡ଼ା ସମ୍ପର୍କ ରଖିବାର ନାହିଁ। ଆମେ ବହୁତ ଲଜ୍ଜିତ ହେଇଗଲୁ। ଲଜ୍ଜିତ ହେଲା ପରେ ବାଧ୍ୟ ହେଇକି ଆମେ ଶୁଦ୍ଧି ହେଲୁ। ଶୁଦ୍ଧି ହେଇକି ଆମ ପରିବାର ଯାହା ହଉ ସମସ୍ତେ ଭାଇମାନେ ବସି ଯାହା ଶୁଦ୍ଧି ହେଲୁ। ଶୁଦ୍ଧିର ଯେମିତି ବିଧିର ବିଧାନ, ପଣ୍ଡିତ ଆସିକି ପୂଜା ପାଠ ଭଲ ମନ୍ଦ କରିକି ଆମର ଶୁଦ୍ଧିକ୍ରିୟା କାମ କରି ଆମେ ବାହାଘର ନା ଶୁଦ୍ଧିକ୍ରିୟା କରି ଆମର କାମ ସରିଗଲା। ଯାହା ହଉ, କାଲି ରୋଷେଇ ଖାଇବା ପିଇବା ଭଲ ମନ୍ଦ କରିଦେଲୁ। ସବୁ ଲୋକ ଆମର ବନ୍ଧୁବାନ୍ଧବ ଆସିଲେ। ପ୍ରେମ ବିବାହ ନା, ପ୍ରେମ ବିବାହ ଯେମିତି କରାଯାଏ ସେଇଭଳିଆ କରାଯିବା କଥା। ତାକୁ ଟିକେ ସମର୍ଥନ କରିବା କଥା, ପରିବାରକୁ ନେଇକି କରିବା କଥା। କିନ୍ତୁ ପରିବାର କିଛି ନ କହି ଖାଲି ଲୋକ ଲଜ୍ଜିତ କରିବା କଥା, ସେଇ ଜିନିଷଟାକୁ ଆମେ ସମର୍ଥନ କରୁନୁ।
ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କ'ଣ ଘଟୁଛି। Bureau report, Biswabani live.